ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦାୟ। କଟକ ଜିଲ୍ଲାର ଡମ୍ପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଯେଉଁଦିନଠାରୁ ନମିତା ଦାସ ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ସେହି ଦିନଠାରୁ ବିଦ୍ୟାଳୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା। ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ପରିବର୍ତ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ନିଜେ ମିଛ ସତ କହି ବିଭାଜନ ସୃଷ୍ଟି କରୁଥିଲେ। ଉଦ୍ଦେଶ୍ୟ ଥିଲା, ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଲେ ସେ ବିଦ୍ୟାଳୟରୁ ଫାଇଦା ଉଠାଇ ପାରିବେ। ସେହି ଉପାୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାତରେ ରଖି ବିଦ୍ୟାଳୟରୁ ଲୁଟିବାରେ ବ୍ୟସ୍ତ ରହିଲେ। ବିଦ୍ୟାଳୟ ପରିଚାଳନା କମିଟି କିଛି ସଭ୍ୟ ଓ ଗ୍ରାମର କିଛି ଅସାମାଜିକ ବ୍ୟକ୍ତିଙ୍କୁ ହାତରେ ରଖି ଆତ୍ମସାତ କରିଚାଲିଲେ ବିଦ୍ୟାଳୟର ସମସ୍ତ ଅନୁଦାନ। ଶେଷରେ କୁନି କୁନି ପିଲାମାନଙ୍କ ପୋଷାକ ଅନୁଦାନ, ଆତ୍ମରକ୍ଷା ତାଲିମ ଅନୁଦାନ, ମଧ୍ୟାହ୍ନ ଭୋଜନ ଅନୁଦାନ, ଖେଳ ଅନୁଦାନ, ପରିବା ବଗିଚା ଅନୁଦାନ, କମିଟି ତାଲିକା ଅନୁଦାନ, ବିଦ୍ୟାଳୟ ନିରାପତ୍ତା ଅନୁଦାନ, ଶିକ୍ଷା ପ୍ରବେଶ ସପ୍ତାହ ଅନୁଦାନ, କମ୍ପୋଜିଷ୍ଟ ଅନୁଦାନ ଇତ୍ୟାଦିକୁ ଆତ୍ମସାତ କରିବାକୁ ପଛାଇ ନାହାନ୍ତି। ସରକାରୀ ଅନୁଦାନ ଆତ୍ମସାତ କରିବା ଉଦ୍ଦେଶ୍ୟ ଥିବାରୁ ସେ ମହାଶୟା ବିଦ୍ୟାଳୟକୁ ସୁପରିଚାଳନା କରିପାରି ନଥିଲେ। ତାଙ୍କର ଅପାରଗତା ଓ ଅବହେଳା ଜନିତ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ ପଡ଼ିଥିଲା। ଏହି ବ୍ୟକ୍ତି ଜଣଙ୍କ ଏପରି କାରନାମା କରିଛନ୍ତି ଯେ ପ୍ରାୟ ପ୍ରତ୍ୟେକ ଦିନ ଏହାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ଖବର ପ୍ରଚାର ଓ ପ୍ରସାର କରାଯାଇଥିଲା। ଡମ୍ପଡ଼ା ବ୍ଲକରେ ସେ ଜଣେ ବହୁ ଚର୍ଚ୍ଚିତ ଚେହେରା ଥିଲେ। ଏହାଙ୍କ ବିରୋଧରେ ଲିଖିତ ଅଭିଯୋଗ ପରେ ଡମ୍ପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପଦ ସଂଖ୍ୟା 2873, 26 ନଭେମ୍ବର 2024 ତାରିଖ ଅନୁଯାୟୀ ବିଭାଗୀୟ ତଦନ୍ତ ମଧ୍ୟ ଚାଲୁଅଛି। ଲୋକମାନେ ଆଲୋଚନା କରୁଛନ୍ତି ଯେ ବିଦ୍ୟାଳୟ ଓ ପିଲାମାନଙ୍କ ଅନୁଦାନ ଆତ୍ମସାତ କରିବାରେ ଏ ପ୍ରଧାନ ଶିକ୍ଷୟିତ୍ରୀ ପୂରାପୂରି ମାହିର ଥିଲେ। ଖାଲି ସେତିକି ନୁହେଁ, ଅବସର ଦିନ ତାଙ୍କୁ ବିଦାୟ ଦେବା ପାଇଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ଜୋର ଜବରଦସ୍ତ ଜଣକା ପିଛା 2000 ଟଙ୍କା ଆଦାୟ କରିଛନ୍ତି। ଯେ ନ ଦେବ ତାକୁ ସେ ବିଦ୍ୟାଳୟରେ ରଖାଇ ଦିଆଯିବ ନାହିଁ ବୋଲି ଧମକ ମଧ୍ୟ ଦିଆଯାଇଛି। ତେଣୁ ତାଙ୍କ ଅବସର ପରେ ଗୋଟିଏ ଦୁର୍ନୀତି ଯୁଗର ଅନ୍ତ ଘଟିଲା ବୋଲି ବୁଦ୍ଧିଜୀବୀ ଓ ଜନସାଧାରଣ ଆଲୋଚନା କରୁଛନ୍ତି। Bureau report, Brahmakila news.